ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାରେ ଆଇନଜୀବୀ ମନୋଜ ଚୌଧୁରୀଙ୍କ ହତ୍ୟା ଘଟଣାରେ ପ୍ରତିବାଦ ସ୍ୱରୂପ ଜଗତସିଂହପୁର ଜିଲ୍ଲା ଓ ଓକିଲ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଉଥିଲା। ଜଣେ ଆଇନଜୀବୀଙ୍କୁ ଚାମ୍ବର ଭିତରେ ଅମାନୁଷିକ ଭାବେ ହତ୍ୟା ଘଟଣାକୁ ଓକିଲ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି। ଏଥିସହିତ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ ନିମନ୍ତେ ଦାବି କରାଯାଇଥିଲା।
Rabindra Kumar Swain, member of District Bar Association, ଜଗତସିଂହପୁର। Manoj Kumar Choudhury ଜଣେ ପେଶାଗତ ଓକିଲ, ଯିଏ ତାଙ୍କ ଚାମ୍ବରରେ ବସିଥିବା ସମୟରେ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ସେହି ହତ୍ୟାକାଣ୍ଡର ପ୍ରତିବାଦରେ ସାରା ଭାରତର ଓକିଲ ସଂଘ ଆଜି ଡାକରା ଦେଇଛି ଯେ ସାରା ଭାରତର ସମସ୍ତ ବାର ମେମ୍ବର୍ସ ମାନେ ଏହାର ଦୃଢ଼ ପ୍ରତିବାଦ କରି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରାଯିବ ଓକିଲମାନଙ୍କର ସୁରକ୍ଷା ପାଇଁ। ଯେହେତୁ ଓକିଲମାନେ ସବୁବେଳେ ସାଧାରଣ ଜୀବନରେ ବ୍ୟସ୍ତ ଅଛନ୍ତି ଏବଂ ବହୁତ ଲିଟିଗାଣ୍ଟ ତାଙ୍କ ପାଖକୁ ଆସୁଛନ୍ତି ଆଇନ ପରାମର୍ଶ ନେବା ପାଇଁ, ତାରି ଭିତରେ କିଛି ଦୁର୍ବୃତ୍ତ ଅପରାଧୀ ପଶି ଆସି ଓକିଲମାନଙ୍କର କାର୍ଯ୍ୟକୁ ବ୍ୟାହତ କରିବା ପାଇଁ, ଧମକାଇବା ପାଇଁ ଏ ଯେଉଁ ଗୁଳିକାଣ୍ଡ କଲେ, ଯେଉଁ ବର୍ବରୋଚିତ ଆକ୍ରମଣ କଲେ ମନୋଜ ଚୌଧୁରୀ ଗାଜିଆବାଦର ଓକିଲଙ୍କ ପ୍ରତି, ତାରି ପ୍ରତିବାଦରେ ଆଜି ଜଗତସିଂହପୁର ଓକିଲ ସଂଘ ଏକ ହେଇ ଆଜି ଏ ପ୍ରତିବାଦ ସଭା ଆୟୋଜନ କରି ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ଆମର ସଭାପତି ଦେବେନ୍ଦ୍ର କୁମାର ସ୍ୱାଇଁଙ୍କ ମାଧ୍ୟମରେ।
ଓ ଓକିଲମାନେ ଚର୍ଚ୍ଚିକା ବଜାର ସ୍ଥିତ ଜିଲ୍ଲା କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଦେବେନ୍ଦ୍ରନାଥ ସ୍ୱାଇଁ ଓ ଉପସଭାପତି ସରୋଜ କୁମାର ବିଶ୍ୱାଳ ଓ ସମ୍ପାଦକ ନରେଶ ଦାସ ଓ ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି ଓ କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରାଉତ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପଣ୍ଡା ଓ ପ୍ରକାଶ ରାୟ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି ସହିତ ଶତାଧିକ ଆଇନଜୀବୀ ଯୋଗ ଦେଇଛନ୍ତି। Bureau report, MTC news.